କେନ୍ଦ୍ରାପଡ଼ା ବାରିମୂଳର ବାବା ସାରଥୀ ଓର୍ଫ ସନ୍ତୋଷ ରାଉଳଙ୍କ ଘଟଣା କାହାକୁ ଅଛପା ନଥିବା ବେଳେ ପୁଣି ସାରଥୀ ବାବାଙ୍କୁ ନେଇ ଆଉ ଏକ ଚର୍ଚ୍ଚା। ବିଭିନ୍ନ ପ୍ରାନ୍ତରୁ ଯଥା କେନ୍ଦ୍ରାପଡ଼ା, ପାରାଦୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଆଦି ଅଞ୍ଚଳରୁ ଆସିଥିବା ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ସାରଥୀ ଶ୍ରଦ୍ଧାଳୁ ମହାଆଡ଼ମ୍ବରରେ ପାଳନ କଲେ ସାରଥୀଙ୍କ ଜନ୍ମଦିନ। ନାଚ ଗୀତ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପୂରା ଅଞ୍ଚଳ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ରାହାମା ବାଲିଆପଡ଼ା ନିକଟରେ। ଏବେ ସେଠିକାର ଲୋକେ ସାରଥୀଙ୍କୁ ନିଜର ଭଗବାନ ମାନନ୍ତି ଓ ପ୍ରତ୍ୟହ ପୂଜା କରନ୍ତି। ସେ ଯାହା ହେଉନା କାହିଁକି, ଚର୍ଚ୍ଚିତ ସାରଥୀ ବାବାଙ୍କ ପ୍ରତିମୂର୍ତ୍ତିକୁ ଖୁବ୍ ସୁନ୍ଦର ସାଜସଜ୍ଜାରେ ସଜେଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସୁଶାନ୍ତି ସେଠୀ, ଛନ୍ଦା ଆମ ଘର।
ଆପଣ ଆଜି ସାରଥୀ ବାବାଙ୍କ ଜନ୍ମଦିନ ପାଳୁଛନ୍ତି?
ହଁ।
କ'ଣ କହିବେ?
କ'ଣ, ଆମର ତ ବିଶ୍ୱାସ ଅଛି, ଆମେ ପାଳୁଛୁ।
ବିଶ୍ୱାସ ଅଛି?
ହଁ।
କେବେଠାରୁ ଜାଣିଲେ?
ଆମେ ଜାଣିଲୁ ବହୁତ ଦିନ ହେଲା, ବିଶ୍ୱାସ ଅଛି।
ଯୋଉ ମଝିରେ ସାରଥୀ ବାବାଙ୍କୁ ନେଇ ଯୋଉ ବିବାଦ
ମଝିରେ କହିଲେ, ମୁଁ ତ ଏବେ ମୋ ନାତି ଦେହ ଭଲ ନଥିଲା, ତା ବାପା ନଥିଲା, ବର୍ଷା ହେଉଥିଲା ଜବର, ଜ୍ୱର ଯେ ଅଛାଡ଼ ହେଇଥିଲା। ଠାକୁରଙ୍କ ତୁଳସୀ ଥିଲା ନାହିଁ, ଡ୍ୟୁଟି ଯାଇଛି, କେହି ନାହାନ୍ତି। ରାତି ସେତେବେଳକୁ 8ଟା 9ଟା ହେଲାଣି, ଜ୍ୱରରେ ଖଇ ଫୁଟୁଛି। ମୁଁ ଡାକିକିରି ସାରଥୀ, ମୁଁ କହିଲି, ପ୍ରଭୁ ସାରଥୀ, ତା ବାପା ନାହିଁ, ପୁଅ ଏମିତି ଅଛାଡ଼ ଜ୍ୱରରେ କଟୁଛି, ତମରି ଆଶୀର୍ବାଦରେ ତାଙ୍କୁ ତୁଳସୀ ପାଟିରେ ଦେଲି, ତାଙ୍କ ବିଭୂତି ମାରିଦେଲି, ଜ୍ୱର କୁଆଡ଼େ ସକାଳକୁ ଦେଖିଲା ବେଳକୁ ଜ୍ୱର ନାହିଁ, ଖଇ ଫୁଟୁଛି, ମୁଣ୍ଡ ଫୁଣ୍ଡ ତାତି। ସେଇ ସାରଥୀ ନାଁରେ ତାଙ୍କ ବିଭୂତି ଟିକେ ମାରିଦେଲି, ତୁଳସୀ ଟିକେ ଦେଲି, ମୋ ନାତିର ଜ୍ୱର ଭଲ ହେଇଗଲା। ମୁଁ ଆଜି ଆଇଛି, ମୁଁ କହିଲି ଭୋଗ କରିବି, ମୁଁ ତ ବହୁତ ଦେଇପାରିବିନି, ମୁଁ ଟିକେ ତାଙ୍କ ପାଖରେ ଭୋଗ କରିବି।
ସିଦ୍ଧାର୍ଥ ଷଡ଼ଙ୍ଗୀ।
ଆଜି ସାରଥୀଙ୍କ ଜନ୍ମଦିନ ପାଳୁଛନ୍ତି। ପୂର୍ବରୁ ବହୁତ ବିବାଦୀୟ ହୋଇପଡ଼ିଥିଲା ସାରଥୀ ବାବାଙ୍କ ଜନ୍ମଦିନ ପାଳୁଛନ୍ତି, କେମିତି କ'ଣ ସାରଥୀ ସଂସ୍ପର୍ଶରେ ଆସିଲେ, ସେ ଘଟଣା ବିଷୟରେ?
ବିବାଦ ଆମ ପାଇଁ ନୁହଁ, ଭକ୍ତ ପାଇଁ କେବେ ଭଗବାନ ବିବାଦ ନୁହନ୍ତି। ବିବାଦ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି, ପ୍ରଭୁଙ୍କୁ ଦେଖିନାହାନ୍ତି, ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ବିବାଦ ବୋଲି ଆମେ ଜାଣିଛୁ। ଏବଂ ବିଗତ ଦିନ ଭଳିଆ ଆଜି ମଧ୍ୟ ପ୍ରଭୁଙ୍କ ଜନ୍ମଦିନ ପାଳନ କରୁଛୁ ଆମେ। ରାତି 4ଟାରୁ ଉଠି ସମସ୍ତେ ଲାଗିଛନ୍ତି, ଗତକାଲିଠାରୁ ବି ଲାଗିଛନ୍ତି। ତେଣୁ ଆଜି ଆମେ ଏଠି ରାହାମା ବାଲିଆ ଠାରେ ଆଜି କରିଛୁ ସତ୍ସଙ୍ଗ। ଏ ସତ୍ସଙ୍ଗରେ ଆମର ବହୁତ ମା' ମାନେ ଏବଂ ଭାଇମାନେ ସହଯୋଗ କରିଛନ୍ତି, ସେଥିପାଇଁ ଆଜି ଏ ସତ୍ସଙ୍ଗ ଅନୁଷ୍ଠିତ ହେଇଛି, ଏତିକି କହୁଛି। ବହୁତ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସଂସ୍ପର୍ଶରେ ଆମେ ଆସିଛୁ ବୋଲି ଆଜି ଏଠିକି ଆସିଛୁ। ଯେଉଁମାନେ ଆସିନାହାନ୍ତି ସେ ବିବାଦ ବୋଲି କହୁଛନ୍ତି। ତେଣୁ ଯିଏ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛି ସେ ଜାଣିଛି ପ୍ରଭୁ କ'ଣ। ପ୍ରଭୁଙ୍କ ବ୍ୟତୀତ ଜୀବନ ଶୂନ୍ୟ ପୁରା। ଯେପର୍ଯ୍ୟନ୍ତ ଆମେ ଗୋଟେ ଭୁଲ ରାସ୍ତାରେ ଯାଇଥିଲୁ ଏବଂ ପ୍ରଭୁଙ୍କ ସଂସ୍ପର୍ଶରେ ଆସି ଠିକ୍ ରାସ୍ତାକୁ ଆସିଛୁ, ଆଉ ପଛକୁ ଫେରିବାକୁ କେବେ ବି ସାହସ କରିବୁନୁ ଆମେ। ତେଣୁ ପ୍ରଭୁ ଏମିତି ଶିକ୍ଷା ଦେଇଛନ୍ତି ଯାହା ଆମେ ଟେଲିଭିଜନ ହେଉ ଏବଂ ଯେକୌଣସି ପ୍ରବଚନ ହେଉ, ପ୍ରବଚକ ହେଉ, ସେ ଶିକ୍ଷା ମଧ୍ୟ ଆମକୁ ମିଳିନି ଯାହା ପ୍ରଭୁ ଦେଇଛନ୍ତି। ଏବଂ ବର୍ତ୍ତମାନ ବି ସେ ଶିକ୍ଷାରେ ଆମେ ଅନୁପ୍ରାଣିତ ହୋଇ ଚାଲିଛୁ। ଜନସମାଜକୁ ଆମେ କେବେ ଦିଗ ଦର୍ଶନ ଦେଇପାରିବୁ ନାହିଁ। ଆମେ ପ୍ରଭୁଙ୍କର ସତ୍ସଙ୍ଗ କରିଛୁ, ଜନସମାଜକୁ ଦିଗ ଦର୍ଶନ ଦେବା ପାଇଁ ହେଲେ ଜନ ସମାଜ ନିଜେ ସତର୍କ ହେବା ଦରକାର। ତେଣୁ ଆଜିକାଲିର କଳିର ସମାଜରେ, କଳିଯୁଗର ଏଇ ସମାଜରେ ଗୋଟେ ସତ୍ୟକୁ କେବେ ବି ପ୍ରକାଶ କରାଯାଉନି। ସବୁବେଳେ ମିଥ୍ୟା ଜିନିଷଟାକୁ ବହୁତ ଫୋକସ୍ କରାଯାଉଛି। ଲୋକମାନଙ୍କର ମିଥ୍ୟା ଜିନିଷ ଉପରେ ବହୁତ ନଜର, ସତ ଉପରେ କମ୍ ନଜର। ଧୀରେ ଧୀରେ ସତ ଲୋପ ପାଇଯାଉଛି। ତେଣୁ ପ୍ରଭୁ ଆସିଛନ୍ତି ସତକୁ ପ୍ରକାଶ କରିବା ପାଇଁ, ଯାହାକି ଜନସମୁଦ୍ର କେବେ ବୁଝିବନି। ସେ ନିଜ ରାସ୍ତାରେ ନିଜେ ପଇସାର ବଳ। ତେଣୁ ଭଗବାନ କେବେ ପଇସାର ସାଥ ଦିଅନ୍ତିନି, ସବୁବେଳେ ଦୁଃଖୀ ରଙ୍କିଙ୍କ ସାଥ ଦିଅନ୍ତି ଭଗବାନ। ଭକ୍ତ ସେଥିପାଇଁ ସବୁବେଳେ ଦୁଃଖୀ। ଭକ୍ତ କେବେ ଧନୀ ନୁହେଁ, ଭକ୍ତ ସବୁବେଳେ ଦୁଃଖୀ।
ମୋ ନାଁ ରଞ୍ଜିତ ସାମଲ, ମୁଁ ପାରାଦୀପ ସାଥୀ ପରିବାର ସଦସ୍ୟ। ଦେଖନ୍ତୁ ଆଜ୍ଞା, ଆମର ସାଧାରଣ ମଣିଷମାନଙ୍କର ଯେତେବେଳେ ଜନ୍ମଦିନ ପାଳନ କରାଯାଉଛି, ଆମେମାନେ କିଏ ପଶୁପକ୍ଷୀଙ୍କର ମାନେ ତାଙ୍କର ମାଂସ କାଟି ଫିଷ୍ଟ କରାଉଛେ କି।
ମଦ ମାଂସରେ ବୁଡ଼ିକି ରହୁଛେ କି ଘର ଲୋକଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ତିଆରି କରୁଛେ। କିନ୍ତୁ ଆମ ପ୍ରଭୁ ସାରଥୀ ଏକ ଦିବ୍ୟ, ଏମିତି ଏକ ବିରଳ ମଣିଷ, ଆମେ ମଣିଷ ହିସାବରେ ଦେଖିବା, ମଣିଷ ସେ ଏମିତି ଦିବ୍ୟ ମଣିଷ, ବିରଳ ମଣିଷ, ଯିଏକି ମାନେ ତାଙ୍କ ନିଜ ଜନ୍ମଦିନକୁ ନିଜେ ପାଳନ ନ କରି ମାନେ ସାରା ଭାରତବର୍ଷ, ତମାମ ଭାରତବର୍ଷରେ ବୃଦ୍ଧାଶ୍ରମ, କୃଷ୍ଣାଶ୍ରମ, ଜରାଶ୍ରମ, ଅନାଥାଶ୍ରମ ମାନଙ୍କୁ ଖାଦ୍ୟ, ବସ୍ତ୍ର, ଅନ୍ନ ମାଗଣାରେ ବଣ୍ଟନ କରନ୍ତି। ଆଉ ଆମମାନଙ୍କୁ ସତ୍ସଙ୍ଗ କରିବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଏଠି ଆଜି ମାଗଣା ପ୍ରସାଦ ବଣ୍ଟନ କରାଯାଉଛି, ସମସ୍ତେ ଆସି ପ୍ରସାଦ ପାଇପାରିବେ। ଏଇଟା ହେଉଛି ଭଗବାନଙ୍କର ଲକ୍ଷ୍ୟ।
ଆପଣ କେବେ ସଂସ୍ପର୍ଶରେ ଆସିଲେ ସାରଥୀ?
ମୁଁ ଭଗବାନଙ୍କର 2004 ମସିହାରେ ଆସିଛି।
କ'ଣ ଉପଲବ୍ଧି କଲେ?
ମୋ ଜୀବନର ମାନେ ଗତିପଥ ବଦଳାଇ ଦେଇଛନ୍ତି ସେ ଆଜି। ଏଇଟା ମୋ ପାଇଁ ସବୁଠାରୁ ବଡ଼ ଉପଲବ୍ଧି।
କ'ଣ ଘଟଣା ଥିଲା ଯେ ଆପଣ?
ବହୁତ ଘଟଣା ଆଜି ଏବେ କହିଲେ ଏଇଟା ଆଜ୍ଞା ସରିବନି, କିନ୍ତୁ ଯଦି ଗୋଟେ ଭଲ ମଣିଷ ଆଜି ଗୋଟେ ପରିଚୟ ପାଇଛି କେବଳ ତାଙ୍କରି ପାଇଁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ସହ ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।